ଟିକେ ପୋଟଳ ଭାଜି ଦେଉଛି। ଆଜି ପୋଟଳ ତରକାରୀ କରିବି, ତ ଲେଟ୍ରେ ଟିକେ ଭିଡ଼ିଓଟାକୁ ଅନ୍ କଲି। ତ ଆଜି କେମିତି କ'ଣ ପୋଟଳ ରୋଷେଇ କରୁଛି, ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ବି ଭଲ ଲାଗିବ।
କୁ ଭାଜିକି ଖୋଲିଦେଲା ପରେ ଏଠି ପିଆଜ କାଟିଥିଲି, ଟମାଟୋ, ଅଦା ରସୁଣ ପେଷ୍ଟ କରିକି ରଖିଥିଲି। ଯେଉଁ କଢ଼େଇରେ ଭାଜିଥିଲି ଆମର ପୋଟଳ, ସେଇ କଢ଼େଇରେ ଟିକେ ତେଲ ପକାଇଲି। ତେଲ ପକାଇଲା ପରେ ଜଷ୍ଟ ହାଲକା କଲର୍ ପାଇଁ ଆମେ ଟିକେ ଚିନିକୁ ଏଡ଼୍ କରିଦେବା। ଚିନିଟା ହେଇଗଲା ପରେ, ତେଲଟା ଫୁଟିଲା ପରେ, ତା'ର ଜଷ୍ଟ ହାଲକା କଲର୍ ଆସିଲା ପରେ ଆମେ ପିଆଜକୁ ଏଡ଼୍ କରିଦେବା। ତ ଏଇଠି ଆମେ ହେଇଗଲା ପରେ ତ ପିଆଜକୁ ଏଠି ଏଡ଼୍ କରିଦେଲେ। ପିଆଜଟାକୁ ଟିକେ ଭାଜିଲା ପରେ, ପିଆଜଟା ବ୍ରାଉନ୍ ହେଇଗଲା ପରେ ଯାହା ବି ଆଉ ସବୁ ମସଲା ରହୁଛି, ମସଲା ଗୁଡ଼ିକୁ ବି ଏଡ଼୍ କରିଦେବା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବେ ଜାଣିପାରିବେ କେମିତି କ'ଣ ପୋଟଳ ରୋଷେଇ ହେଉଛି। ତ ପିଆଜଟା ଦେଖନ୍ତୁ ହେଇସାରିଲାଣି। ଏବେ ଆମେ ଅଦା ରସୁଣ ଯାହା ବି ଛେଚିକି ରଖିଥିଲେ ତାକୁ ଏଡ଼୍ କରିଦେବା। ତ ଏଇଠି ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଦେଲି। ଏଡ଼୍ କରିଦେଲା ପରେ ତାକୁ ଜଷ୍ଟ ହାଲକା କି ଗୋଳେଇବା। ଗୋଳେଇଲା ପରେ ମସଲାଟା ଟିକେ କଷି ହେବ। କଷିଲା ପରେ ଯାହା ବି ଟମାଟୋ ରହୁଛି ତାକୁ ପକାଇବା। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଯେହେତୁ ଲୁଣ ଏଡ଼୍ କରିନଥିଲି, ଟିକେ ଲୁଣ ପକାଇକି ତାକୁ ଗୋଳେଇବା ମସଲାକୁ। ଦେଖନ୍ତୁ, ଏଇଠି ମୁଁ ଜଷ୍ଟ ହାଲକା ପକାଇଦେଲି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ପକାଇଲା ପରେ ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ପକାଇଲା ପରେ ତାକୁ ଜଷ୍ଟ ଗୋଳେଇ ଦେବା। ଏଠି ଗୋଳେଇ ସାରିଲା ପରେ ଆପଣମାନେ ବି ଦେଖିବେ, ତେଲର ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷିବା। କଷିଲା ପରେ ଏବେ ଟମାଟୋ ଯାହା କାଟିଥିଲେ ଟମାଟୋକୁ ଏଡ଼୍ କରିଦେବା। ଟମାଟୋକୁ ଏଡ଼୍ କରିଦେଲା ପରେ ତାକୁ ଟିକେ କଷିବା ଭଲସେ, ଯେମିତିକି ମସଲାରୁ ତେଲ ବାହାରିଯିବ। ମସଲାରୁ ତେଲ ବାହାରିଗଲେ ହିଁ ଆପଣ ଜାଣିବେ ଯେ ସେଟା ହେଇସାରିଲାଣି ବୋଲି, ମସଲାଟା ହେଇସାରିଲାଣି। ତ ଏଥିରେ ଜଷ୍ଟ ତାପରେ ଟିକେ ଜଷ୍ଟ ହାଲକା ମସଲାର ପାଣି ଯାହା ବି ଥିଲା ସେଇଟାକୁ ଦେଇକି ପୁଣି ଥରେ ଭଲସେ ତାକୁ କଷିବା, ଯେମିତି ଟମାଟୋଟାକୁ ସିଝିଯିବ। ତ ଏଠି ପାଣି ମୁଁ ପକାଇଲି। ପାଣି ପକାଇଲା ପରେ ତାକୁ ହାଲକା କଷିବା, ଆଉ ଟିକେ ଜଷ୍ଟ 5 ମିନିଟ୍ ତାକୁ କଷିବା। କଷିଲା ପରେ ହେଇଯିବ। ହେଇଗଲା ପରେ ଯାହା ବି ଆମର ପୋଟଳ ଆଳୁ ଅଛି ତାକୁ ପୁଣି ଏଡ଼୍ କରିଦେବା। ଏଠି ମୁଁ ଲଙ୍କା ଟିକେ ପକାଇଲି, ଲଙ୍କା ଗୁଣ୍ଡ ଯେହେତୁ ମୁଁ ପକାଇ ନଥିଲି ତ ଲଙ୍କା ଗୁଣ୍ଡ ଏଡ଼୍ କଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ତାପରେ ଅନ୍ୟାନ୍ୟ ମସଲା ଯାହା ବି ଟିକେ ଚିକେନ୍ ମସଲା, ଗରମ ମସଲା ମୁଁ ତାକୁ ଡାଇରେକ୍ଟ ପକାଇଦେଲି ସେଇଥିରେ। ତ ପକାଇକି ତାକୁ ଭଲସେ ଟିକେ କଷିବା। କଷିଲା ପରେ ଆପଣ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭାବରେ ଜାଣିପାରିବେ। ମସଲାଟା ହେଇ ଆସିଲାଣି ହାଲକା ହାଲକା। ଜଷ୍ଟ ଆଉ 2 ମିନିଟ୍ରୁ 3 ମିନିଟ୍ ଭିତରେ ମସଲାଟା ପୁରାପୁରି କଷି ହେଇଯିବ। ଦେଖନ୍ତୁ, ତ ଜଷ୍ଟ ହାଲକା ହାଲକା କଷିବା, ଟମାଟୋଟାକୁ ଭଲସେ ତାକୁ ମେଲ୍ଟ କରିବା। ମେଲ୍ଟ ହେଇଗଲା ପରେ ମସଲାଟା ଆଉ ଜଷ୍ଟ ହାଲକା କଷିବ। କଷି ହେଇଗଲା ପରେ ଆମେ ତାକୁ ପୋଟଳ ଏଡ଼୍ କରିବା। ପୋଟଳ, ଆଳୁ ଯାହା ବି ରହୁଛି ଆମେ ଏଡ଼୍ କରିକି ତାକୁ ଭଲସେ ପୁଣି ଥରେ କଷିବା। ତ ଦେଖନ୍ତୁ, ମସଲା ହେଇ ଆସିଲାଣି। ଦେଖନ୍ତୁ, ଦେଖିପାରୁଥିବେ ମସଲାରୁ ତେଲ ବାହାରି ଆସିଲାନି। ତ ଏଇଟା ହେଇସାରିଲାଣି, କିନ୍ତୁ ଆଉ ଟିକେ ଭଲସେ କଷିବା, ଯେମିତିକି ପୁରାପୁରି ତେଲ ବାହାରି ଆସିବ। ଭଲସେ କଷିଲେ ମସଲାର ଟେଷ୍ଟ ବି ଭଲ ଆସିବ, ତରକାରୀର ଟେଷ୍ଟ ବି ଭଲ ଆସିବ ମସଲାଟା କଷିଲେ। ତ ଦେଖନ୍ତୁ, କେତେ ସୁନ୍ଦର ତେଲ ବି ବାହାରି ଆସିଲାନି ମସଲାରୁ।
ଏଠି ମସଲା ପୁରା ହେଇଗଲା, ତ ଆମେ ପୋଟଳ ଗୁଡ଼ାକୁ ଏଡ଼୍ କରିଦେବା। ପୋଟଳ ଆଳୁ ଯାହା ବି ଥିଲା, ତ ଏଡ଼୍ କରିସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ତାକୁ ଭଲସେ କଷିବା ମସଲା ସହିତ। 5 ମିନିଟ୍ ମସଲା ସହିତ ଭଲସେ କଷିବା, ଯେମିତିକି ସବୁ ପରିମାଣ ପୁରା ଠିକ୍ଠାକ୍ ରହିବ ମସଲା ଗୁଡ଼ା। ତ ଆପଣ କଣ୍ଟିନ୍ୟୁ କରନ୍ତୁ। ତ
Baby, I know all your secrets, but you tell me stupid lies. Oh, you think you can escape now and got it all just figured out. You can fake it through the ceiling to the rooftops while I'm leaving. You're my grave.
ଏଠି ପୋଟଳ ସହ ଆଳୁଟାକୁ ବି ଭଲସେ କଷିଦେଲି। କଷିଦେଲା ପରେ ପାଣି ପକାଇଦେଲି। ପାଣି ପକାଇଲା ପରେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ଫୁଟି ସାରିଲା ପରେ ଜଷ୍ଟ 2ରୁ 3 ମିନିଟ୍ ଭିତରେ ଆରାମସେ ହେଇଯିବ, ଯେହେତୁ ଅଳ୍ପ ଟାଇମ୍ ଲାଗିବ।